ବାତ୍ୟା ଦାନା ଦ୍ୱାରା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଗତକାଲି ବାତ୍ୟା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ବାତ୍ୟା ଦ୍ୱାରା ପ୍ରଭାବିତ 95% ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ଭଦ୍ରକରେ ରାସ୍ତା ଅବରୋଧ ହଟିଛି, ତେବେ ବର୍ଷା ପାଇଁ ବିଦ୍ୟୁତ୍ ମରାମତି ବିଳମ୍ବିତ ହେଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 77% ବିଦ୍ୟୁତ୍ ମରାମତି କାମ ସରିଛି। ସେହିପରି ବାଲେଶ୍ୱରରେ ପ୍ରାୟ 81% ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ଶିମିଳିପାଳରେ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତରରେ ବୃଦ୍ଧି ଘଟୁଛି। ବାଲେଶ୍ୱର ଜିଲ୍ଲାରେ 6ଟି ଗ୍ରାମ ପଞ୍ଚାୟତର 20ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ମୟୂରଭଞ୍ଜରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହୋଇଛି। ସମୁଦାୟ 22,84,000 ପରିବାରକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଥିଲା। ତା ମଧ୍ୟରୁ ସନ୍ଧ୍ୟା ମାନେ ଗତକାଲି ସନ୍ଧ୍ୟା 7:30 ସୁଦ୍ଧା 92%ରୁ ଅଧିକ ପରିବାରକୁ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପ୍ରାୟ 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହୋଇଛି। ପାଣି ଛାଡ଼ିଲା ପରେ ଏହାର ଆକଳନ କରାଯାଇ ଚାଷୀମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ବାତ୍ୟା ଆଶ୍ରୟସ୍ଥଳକୁ 8,09,513 ଲୋକମାନଙ୍କୁ ଅଣାଯାଇଥିଲା। ଏଥିପାଇଁ ଜିରୋ କାଜୁଆଲିଟି ସମ୍ଭବ ହେଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ସଫଳ ହେଇପାରିଛୁ। ସବୁଠାରୁ ବେଶୀ ପ୍ରଭାବିତ ହେଇଥିବା ଜିଲ୍ଲା ସଂଖ୍ୟା ହେଉଛି 3ଟି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ବାଲେଶ୍ୱର। ସବୁଠାରୁ ବଡ଼ ସମସ୍ୟା ଯେଉଁଟା ଆମର ବିଦ୍ୟୁତ ସରବରାହ, ସେଥିରେ ଆମର ସମୁଦାୟ 22,84,000 ପରିବାରକୁ ବିଦ୍ୟୁତ ଯୋଗାଣ ପ୍ରଭାବିତ ଯାହା ହେଇଥିଲା, ତନ୍ମଧ୍ୟରୁ ଆଜି ସନ୍ଧ୍ୟା 7:30 ସୁଦ୍ଧା ଯେଉଁ କଥା ମୁଁ କହୁଥିଲି, ବର୍ତ୍ତମାନ ସୁଦ୍ଧା 92%ରୁ ଅଧିକ ପରିବାରକୁ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ଭାବରେ କରାଯାଇପାରିଛି। 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହେବାର ଯାହା ଆକଳନ ଗୋଟେ ପ୍ରାରମ୍ଭିକ ସ୍ତରରେ କରାଯାଇଛି ଏବଂ ପାଣି ଛାଡ଼ିଲା ପରେ ମୋଟାମୋଟି ଭାବରେ ଏହାର ସଠିକ୍ ଆକଳନ କରାଯିବ ଏବଂ ସଠିକ୍ ଆକଳନ କରାଯାଇ ପାଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେଇଯିବ, ଶୁଖିଲା ପାଗ ହେଇଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ସାହାଯ୍ୟ ସେ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀମାନଙ୍କର ଦ୍ୱାରା ସାହାଯ୍ୟ ଯୋଗାଇ ଦିଆଯିବ। ଯାହା ଆମର ଶେଷ ରିପୋର୍ଟ ଅଛି, 8,09,513 ଜଣ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା ଏବଂ ସେମାନେ ସମସ୍ତେ ଆଶ୍ରୟସ୍ଥଳୀରେ ରହିବା ଦ୍ୱାରା ଆମର ଯାହା ଆମେ ଜିରୋ କାଜୁଆଲିଟି କଥା କହିଥିଲୁ, ତାହା ଆମେ ସଫଳ ହେଇଥିଲୁ। ବର୍ତ୍ତମାନ ସୁଦ୍ଧା ମାତ୍ର ଆଉ 1,10,770 ଜଣ ଆଶ୍ରୟସ୍ଥଳୀରେ ସେମାନେ ଏବେ ବି ଅଛନ୍ତି।